ମେଷ ରାଶି, Ten of Swords reverse ଆସୁଛି, Five of Cups, Six of Wands। ଆପଣଙ୍କର ଯାତ୍ରା ଆଜି ଭଲ ରହିବ। ଆଜି ଆପଣ ନିଜର କାମକୁ ସବୁ ଦେଖିବେ, ସବୁ ୱାଚ୍ କରିବେ, କେମିତି କ'ଣ ଅଛି, ଠିକ୍ ଅଛି କି ନାହିଁ, ଏସବୁ ଆଜି ୱାଚ୍ କରିବେ, ଠିକ୍ଠାକ୍ ଅଛି। ଗୋଟେ କିଛି ଅସୁବିଧାରୁ ଆପଣ ଆଜି ବାହାରି ଆସିବେ। କିଏ ଧୋକା ଦେଉଥିଲା, ଆଜି ଆପଣ ତାକୁ ଜାଣିଦେବେ, ତାଙ୍କ ଚାଲ, ତାଙ୍କଠାରୁ ଦୂରେଇ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ନିଜ ଅନୁସାରେ କରିନେବେ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ଆଜି ବ୍ୟସ୍ତତା ଭିତରେ ବି ମଧ୍ୟ ସମୟ ଯିବ, ତା ସତ୍ତ୍ୱେ ଆଜି ବହୁତ କାମ କରିବେ ରବିବାର ଥିଲେ ବି। ଆପଣ ଯଦି ଠିକ୍ ସମୟରେ ଖାଇବେ, ଏକଦମ ସବୁବେଳେ ଠିକ୍ ସମୟରେ ଖାଇବେ, ପତଲା ହେଇଯିବେ, ବେଶୀ ମୋଟା ହେବେ ନାହିଁ। ରାତ୍ରର 8ଟା ଭିତରେ ଖାଇବେ, 8ଟାକୁ କ୍ରସ୍ କରିକି ଲେଟ୍ ନାଇଟ୍ରେ ଖାଇବେ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆଜି ପାନପତ୍ର ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, The Knight of Pentacles, Seven of Wands, the Ace of Wands। ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ସୁଯୋଗ ମିଳିବ, ଆପଣଙ୍କର କାମ ବି ଭଲରେ ହେଇଯିବ, ଭାଗ୍ୟ ବି ସାଥୀ ଦେବ। ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁରୁଖୁରୁରେ କରିନେବେ। ବହୁତ ବଢ଼ିଆ ରବିବାର ଅଛି ଆପଣଙ୍କର। ଆଜି ଯାହା ବି କରିବେ, ସବୁ ଯେଉଁ କାମ ପ୍ଲାନିଂ କରିଛନ୍ତି, ଏ କାମ ସହଜରେ ହେଇଯିବ। ଘରକୁ ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଆଶୀର୍ବାଦ ଆସିବ, ଗୁରୁଜନ ମଧ୍ୟ ଆସିବେ। ଆଜି ବହୁତ ଭଲ ଖାଇବା ବି ମିଳିବ। ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ ଆଜି। ମେଥି ଆଉ ତ୍ରିଫଳା ଗରମ ପାଣିରେ ଆପଣ ଖାଆନ୍ତୁ, ଦେଖିବେ ବହୁତ ଦିନ କିଛି ଖାଇକି ଚାଲନ୍ତୁ ସକାଳୁ, ଆପଣ ପତଲା ହେଇଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 10। ଆପଣ ଆଜି ଚକୋଲେଟ୍ କିମ୍ବା ମିଠା ଛୋଟ ପିଲାଙ୍କୁ ଦିଅନ୍ତୁ। ମିଥୁନ ରାଶି, Six of Pentacles, the Queen of Wands reverse ଆସୁଛି, ଦ ଟୁ ଅଫ୍ ସୋର୍ଡସ୍। ଆପଣ ଯଦି ଆଖିରେ ଅନ୍ଧପୁଟୁଳି ବାନ୍ଧିକି କାମ କରିବେ, କାମଟା ଯେମିତି ନାହିଁ ସେମିତି ହେବ, ଆଉ ନିଜର ବି କିଛି କ୍ଷତି ହେଇପାରେ। କେୟାରଫୁଲ୍ ରୁହନ୍ତୁ ଆଜି। ଆଜି ବ୍ଲାଇଣ୍ଡଲି କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଦପଡ଼ରେ ଆଜି କିଛି ଟାଇମ୍ ଯିବ। କିଏ ଶତ୍ରୁତା କରିପାରନ୍ତି, ହେଲ୍ଥର ଇସ୍ୟୁ କିଛି ଆସିପାରେ, ଆପଣଙ୍କର କିଛି ଖାଦ୍ୟ ନଷ୍ଟ ହେବ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାଆନ୍ତୁ। କିଛି ଇଲେକ୍ଟ୍ରୋନିକ୍ ସାମାନ ପୋଡ଼ିଯିବା, ନଷ୍ଟ ହେବାର ପସିବିଲିଟି ଅଛି, ବାଡ଼େଇ ହେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଅଦା, ଧଣିଆ, ଜିରା, ପାନମହୁରି ଏସବୁ ବହୁତ ଡେଲି ଡେଲି ଖାଦ୍ୟରେ ବ୍ୟବହାର କରି ଖାଆନ୍ତୁ, ଅର ତାକୁ ଭିଜେଇକି ପାଣିକି ପିଅନ୍ତୁ, ନହେଲେ ଚୋବେଇକି ଖାଆନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କର୍କଟ ରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, the Knight of Swords, Seven of Wands। ଆଜି ଆପଣ ବହୁତ ସୁନ୍ଦର ଭାବରେ ବାଲାନ୍ସ କରିନେବେ। ପାରିବାରିକ ଲାଇଫ୍ ଭଲ ରହିବ, ପାର୍ଟନର ଠାରୁ ସହଯୋଗ ମିଳିଯିବ। ଆପଣଙ୍କର ଆଜି ମନାନ୍ତର ମତାନ୍ତର ଓଭର ହେଇଯିବ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। କୌଣସି ଏକ ବଡ଼ ଅସୁବିଧାରୁ ଆପଣ ଆଜି ବାହାରି ଆସିବେ, କିଛି ଡିଲ୍ ହେବ, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ଯଦି କାହାକୁ ଖୋଜୁଥିଲେ କି କ'ଣ ମନେ ମନେ, ଆଜି କିଛି ମେସେଜ ମିଳିବ କିମ୍ବା କଥାବାର୍ତ୍ତା ହେବ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଗୋଟେ କଳା ରଙ୍ଗର ସୂତା ରିଙ୍ଗ ଫିଙ୍ଗରରେ ମୁଦି ଭଳିଆ ବାନ୍ଧି ଦିଅନ୍ତୁ, ଗୁଡ଼େଇ ଦିଅନ୍ତୁ। ବେଶୀ ଓଦା ହେଲେ କି ଖରାପ ହେଇଗଲେ ତାକୁ କାଢ଼ିଦେବେ ମଝିରେ ମଝିରେ, ପୁଣି ନୂଆ ଲଗେଇବେ। ତେଣୁ ଆପଣ ଗୋଟେ ରିଙ୍ଗ ଫିଙ୍ଗରରେ ସୂତାର ରିଙ୍ଗ ବାନ୍ଧନ୍ତୁ, ଦେଖିବେ ପତଲା ହେଇଯିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ଆପଣ ଆଜି ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, The Knight of Pentacles reverse ଆସୁଛି, ଦ ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ଇସ୍ୟୁ ହେଇପାରେ, ଛୋଟ ଛୋଟ ସବୁ ପ୍ରୋବ୍ଲେମ୍ ସାମ୍ନାକୁ ଆସିବ। ଆଜି କର୍ମଚାରୀ ମଧ୍ୟ ଆଜି କିଛି ପ୍ରୋବ୍ଲେମ୍ କରିପାରନ୍ତି। କିଛି ବ୍ୟକ୍ତି ଆପଣଙ୍କୁ ଶତ୍ରୁ ଭଳିଆ ବ୍ୟବହାର କରିବେ, କାମ ଆଜି ବିଗିଡ଼ି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ନିଜର ଯଦି ହେଲ୍ଥ ଇସ୍ୟୁ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଅନ୍ୟକୁ ଆଜି କିଛି ସେବା ଦେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଠିକ୍ ଷ୍ଟେପ୍ ନେଇପାରିବେନି। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆଜି ହେଲ୍ଥର ବହୁତ କେୟାର ନିଅନ୍ତୁ। ମାଟି ତଳର ଖାଦ୍ୟକୁ ବହୁତ କମ୍ ଖାଆନ୍ତୁ। ଯଦି ବହୁତ ପତଲା ହେବାକୁ ଚାହୁଁଛନ୍ତି, ତାହେଲେ ପୁରା ତ୍ୟାଗ କରିଦିଅନ୍ତୁ।
ଦେଖିବେ ଆପଣ ଜଲ୍ଦି ପତଲା ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି କିଛି କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, the King of Swords, Eight of Swords reverse ଆସୁଛି, ଦ କିଙ୍ଗ ଅଫ୍ ୱାନ୍ଡସ୍। ଆଜି ଆପଣଙ୍କର ଗୋଟେ କିଛି ବନ୍ଧନ ମୁକ୍ତ ହେବେ। କିଛି କିଏ ଆପଣଙ୍କୁ ଡିଷ୍ଟର୍ବ କରୁଥିଲା, ଆଜି ଡିଷ୍ଟର୍ବାନ୍ସ କମିଯିବ। ଗୋଟେ ଫେଜ୍ ଆଜି ଓଭର ହେଇଯିବ। କିଙ୍ଗ ଅଫ୍ ୱାନ୍ଡସ୍, ଆଜି ଆପଣଙ୍କୁ ରୟାଲ ଟ୍ରିଟମେଣ୍ଟ ମିଳିବ। ଖାଇବା ପିଇବା ଭଲ ରହିବ। ପିଲାମାନଙ୍କ ସହିତ ଆଜି ବହୁତ ଖୁସି ରହିବେ। ଆପଣ ଯାହାକୁ ପସନ୍ଦ କରନ୍ତି, ତାଙ୍କ ସହିତ ବି କମ୍ଫର୍ଟେବୁଲ୍ ରହିବେ। ଯଦି ଯାତ୍ରା କରୁଛନ୍ତି କିଛି ତୀର୍ଥ ଜାଗାକୁ, ଯାତ୍ରା ବହୁତ ବଢ଼ିଆ ରହିବ। ଆପଣଙ୍କର ଆଜି ଏଣ୍ଟରଟେନମେଣ୍ଟ ମଧ୍ୟ ହେବ। କିଛି କଳା କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, କିଛି ଅପରଚ୍ୟୁନିଟି ମିଳିବ। ସନ୍ତାନ ସମ୍ବନ୍ଧିତ କିଛି ଶୁଭ ଖବର ବି ପ୍ରାପ୍ତି ହେବ। କାମକୁ ଆଜି ବହୁତ ବଢ଼ିଆ ଭାବରେ କରିବେ, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଆଜି ଆପଣଙ୍କ ଅନୁସାରେ ହିଁ ହେବ। ସବୁବେଳେ ଗରମ ପାଣି ପିଅନ୍ତୁ, ଜମା ଥଣ୍ଡା ପାଣି କି କୋଲ୍ଡ ଡ୍ରିଙ୍କ ସେସବୁ ଖାଆନ୍ତୁ ନାହିଁ। କେବଳ ଗରମ ପାଣି ପିଅନ୍ତୁ କିଛି ଦିନ ପାଇଁ, ଆପଣଙ୍କର ବହୁତ ପତଲା ହେଇଯିବେ ଜଲ୍ଦି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆଜି ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ତୁଳା ରାଶି, Five of Wands, King of Cups, Eight of Pentacles। ଆପଣଙ୍କର ଆଜି ସୂକ୍ଷ୍ମ ଭାବରେ ସବୁ କାମକୁ ଦେଖିବେ। କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦେବେ। ଆଜି ଆପଣ ନିଜକୁ କିଛି ସମୟ ଦେବାକୁ ଚାହିଁବେ। ଖାଇବା ପିଇବା ଆଜି ବନେଇବେ। ପରିବାର ଲାଇଫ୍, ଘର, ନିଜ ଲୋକ, ନିଜ କାମ, ନିଜ ପର୍ସନାଲର ସବୁକୁ ଗ୍ରୋଥ୍ କରିବା ପାଇଁ ଆଜି ଷ୍ଟେପ୍ ନେବେ। ରବିବାର ଅଛି, ପେଣ୍ଡିଂ କାମକୁ ସବୁ କରିନିଅନ୍ତୁ, ଅପଡ଼େଟ୍ କରନ୍ତୁ। ଆଜି ଆପଣ ରୋଷେଇ ଘରେ ବହୁତ ସମୟ ଦେବେ। ଖାଇବା ସାମାନ କିଛି କିଣିବେ, ଖାଇବା ଖାଦ୍ୟ, ପରିବା ଏସବୁ ଆଜି କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ନିଜ ଅନୁସାରେ କରିବେ। ନିଜର ଖୁସି ଆଜି ନିଜେ କାଢ଼ି ନେବେ। ଆଜି ଆପଣଙ୍କର ଖୁସି ସୀମା ଭିତରେ, ଘର ଭିତରେ, ନିଜ ଲୋକଙ୍କ ଭିତରେ, ନିଜ ସହିତ ବି ଅଛି। ଏଇଠାରେ ହିଁ ଖୋଜନ୍ତୁ, ଆପଣଙ୍କୁ ମିଳିଯିବ। ହଳଦିଆ ଖାଦ୍ୟ ସବୁ, ହଳଦୀ, ମେଥି, ଗାଜର, ବେଲ, ପାଚିଲା ଅମୃତଭଣ୍ଡା, ୟାକୁ ସବୁ, ଅରେଞ୍ଜ, ସବୁ ହଳଦିଆ ରଙ୍ଗର, ଇଏ ହେଉଛି ବୃହସ୍ପତିଙ୍କ ଖାଦ୍ୟ। ୟାକୁ ଯେତେ ଖାଇବେ ଆପଣ ବହୁତ ଜଲ୍ଦି ପତଲା ହେଇଯିବେ। ସପୁରୀ ବି, ଏସବୁ ଜଲ୍ଦି ଜଲ୍ଦି ପତଲା ହେଇଯିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ବିଛା ରାଶି, Ten of Pentacles, Three of Pentacles, the Fool card। ଯାତ୍ରା ଆଜି ଶୁଭପ୍ରଦ ରହିବ। ଆଜି କିଛି ଛୋଟ ଜିନିଷ ଶୋ କରିକି ବଡ଼ କାମ ହାସଲ କରିନେବେ। କଥାବାର୍ତ୍ତା ଠିକ୍ଠାକ୍ କରିବେ। କୌଣସି କାମକୁ କେମିତି ହେବ, ଆଜି ବହୁତ ବଢ଼ିଆ ଭାବରେ କହିକି କାମ ଆପଣଙ୍କର ହେବ। ଖୁସି ଉତ୍ସାହ ମିଳିବ। ଫୋନ୍ ଦ୍ୱାରା ମଧ୍ୟ କିଛି କାମ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଆଜି ପଡ଼ୋଶୀ କିମ୍ବା କୌଣସି ଫ୍ରେଣ୍ଡଙ୍କ ସହିତ ସମୟ କଟିବ। ଭାଇ ଭଉଣୀକୁ ନେଇକି ବି ଖୁସି ରହିବେ। ଫୋନ୍ କିଣିପାରନ୍ତି, ଫୋନ୍ ଦ୍ୱାରା କାମ ବି ହେଇଯିବ। ଆଜି ଗୋଟେ ନୂଆ ନିଆରା ଦିନ ଭଳି ଅନୁଭବ କରିବେ। ଆଜି ବହୁତ ଭଲରେ ଭଲରେ ଆପଣଙ୍କର ଦିନ ସରିଯିବ। ରେଗୁଲାର ଯୋଗ ବ୍ୟାୟାମ କରନ୍ତୁ, ଆପଣ ଜଲ୍ଦି ପତଲା ହେଇଯିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 15। ଆପଣ ଆଜି ଗୁଡ଼ରେ ତିଆରି କିଛି ଖାଦ୍ୟ ଖାଆନ୍ତୁ, ଦିନ ଭଲ ରହିବ। ଧନୁରାଶି, Seven of Swords reverse ଆସୁଛି, Nine of Cups, the Nine of Wands। ଆପଣଙ୍କର ଗୋଟିଏ କାମରେ ଯଦି ଅଟକି ଗଲେ, ଆଉ ସବୁ ଆଗ ପଛ ଏପଟ ସେପଟ କିଛି ଦେଖିଲେନି, ପଛରୁ କିଏ ଆଜି ଧୋକା ଦେଇପାରନ୍ତି। ଆଜି କିଛି ଚାନ୍ସ ଆପଣଙ୍କ ହାତରୁ ଚାଲିଯିବ। କିଣାକିଣି କରିବେ, ଖର୍ଚ୍ଚ ଅଧିକ ଅଛି। ପାଦ ପ୍ରୋବ୍ଲେମ୍, ହେଲ୍ଥ ଇସ୍ୟୁ ହେଇପାରେ। ମେଡ଼ିସିନ କିଛି କିଣାକିଣି କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ବ୍ୟସ୍ତ ବିବ୍ରତ ହେଇକି କରନ୍ତୁ ନାହିଁ। ଆଜି ପାଦରେ ଆଘାତ ଲାଗିବାର ଅଛି, କିଛି ବାଡ଼େଇ ହେବାର ପସିବିଲିଟି, ଗୋଡ଼ ଖସିଯିବାର ପସିବିଲିଟି ଅଛି। ଆଜି କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଆଜି ଆପଣଙ୍କର କିଛି ଏମିତି ଗୋଟେ କାମ କରିବେ ଯେ ସିକ୍ରେଟଲି, ସେଇଟା ଏବେ ତ କିଛି ହେବନି, ଆଗକୁ ପ୍ରୋବ୍ଲେମ୍ ହେବ। କେୟାରଫୁଲ୍ ରୁହନ୍ତୁ। ଧଣିଆ ପତ୍ର, ରସୁଣ, କାକୁଡ଼ି, ୟାକୁ ସବୁ, ଲେମ୍ବୁ, ଆକୁ ସବୁ ଅଧିକ ଖାଆନ୍ତୁ। ଡେଲି ଲଞ୍ଚରେ ଖାଇଲା ବେଳେ ଏଗୁଡ଼ା ସବୁ ଖାଦ୍ୟକୁ ବ୍ୟବହାର କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି, ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ମକର ରାଶି, Three of Cups, Six of Cups, Five of Swords। ଆଜି ପିଲାଦିନର ସ୍ଥାନକୁ ଯାଇପାରନ୍ତି, ପିଲାଦିନର ଲୋକଙ୍କ ସହିତ କନେକ୍ଟ ହେବେ, ପିତାମାତାଙ୍କ ସହିତ ବି ଅଧିକ କନେକ୍ଟ ରହିବେ। ପାରିବାରିକ ଲାଇଫ୍ ଭଲ ରହିବ, ଖାଇବା ପିଇବା ଆଜି ଭଲ ହେବ। ଆପଣଙ୍କର ଆଜି କୌଣସି କାମ ନିଜ ଅନୁସାରେ ହିଁ ହେଇଯିବ, ଖୁସି ରହିବେ। କିଛି ଉପହାର ମିଳିପାରେ, ଆଶୀର୍ବାଦ ବି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ବଢ଼ିଆ ଭାବରେ କରିନେବେ। ମାଆଙ୍କ ସହିତ ଅଧିକ କନେକ୍ଟ ହେବେ। କିଛି କାମକୁ ନେଇକି ଆଜି ଖୁସି ରହିବେ। ଆଜି ବହୁତ ବଢ଼ିଆ ଖାଦ୍ୟ ସବୁ ମିଳିବ। ସୁନ୍ଦର ରବିବାର ଅଛି ଆପଣଙ୍କ ପାଇଁକି। ଶାଗ ଆଉ ପରିବା ବହୁତ ସଫିସିଏଣ୍ଟ ସବୁବେଳେ ଖାଆନ୍ତୁ। ନନଭେଜ୍ ଠାରୁ ଏଗୁଡ଼ାକ, ଏଇ ଖାଦ୍ୟ ସବୁ, ପରିବା ପତ୍ର, ଶାଗ ଡେଲି ଡେଲି ଯଦି ଅଧିକ ଖାଇବେ, ଜଲ୍ଦି ପତଳା ହେଇଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କୁମ୍ଭ ରାଶି, The Queen of Cups reverse ଆସୁଛି, ଦ ଟାୱାର କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ମେଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ହାତେ ମାପିକି ଚାଖଣ୍ଡେ ଚାଲନ୍ତୁ, ହାତରୁ କିଛି ଚାନ୍ସ ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଯେଉଁ କାମରେ ଆପଣ କରିପାରିବେନି କି ପାରିବେନି, ସେଇ କାମରେ ଲାଗନ୍ତୁ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ଯାତ୍ରା କରୁଛନ୍ତି, କେୟାରଫୁଲ୍ ରୁହନ୍ତୁ। ଆଜି କିଣାକିଣି ଅଛି, ଖର୍ଚ୍ଚ ଅଛି, ହେଲ୍ଥର ବହୁତ କେୟାର ନିଅନ୍ତୁ। ସବୁଠୁ ଫାଷ୍ଟ ପ୍ରାୟୋରିଟି ହେଲ୍ଥକୁ ଦିଅନ୍ତୁ। ଆଜି ହେଲ୍ଥ ଇସ୍ୟୁ ଅଛି, ଆପଣଙ୍କର କିଛି ସାମାନ ହଜିଯିବା, ଚୋରି ହେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଅଧିକ ଖାଆନ୍ତୁନି କିମ୍ବା ଅଧିକ ଶୁଅନ୍ତୁନି। ଯଦି ବହୁତ ଖାଇବେ ସବୁବେଳେ ମୋଟା ହେବେ, ଯଦି ସବୁବେଳେ ଶୋଇକି ରହିଲେ ମୋଟା ବି ରହିବେ। ତେଣୁ ଏ ଦୁଇଟାକୁ ତ୍ୟାଗ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, The Wheel of Fortune, the Knight of Cups, the Page of Wands। ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଖୁସି ରହିବେ, କାମ ବି ଭଲରେ ହେଇଯିବ। ଆପଣଙ୍କର କିଛି ବନ୍ଧୁବାନ୍ଧବ, ନିଜ ଲୋକକୁ ନେଇକି ଆଜି ଖୁସି ରହିବେ। କିଛି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ, ମନର କିଛି ବୋଝ ହାଲକା ହେବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କପାଳ ଭାତି ବା ନିଶ୍ୱାସର ସବୁ ଯେତେ ପ୍ରକାର ଯୋଗା ଅଛି ସବୁ, ସେଗୁଡ଼ାକ ସବୁ ଯୋଗା ଏଭ୍ରିଡେ କରନ୍ତୁ, ଟିକେ ଅଧିକ ସମୟ କରନ୍ତୁ, ଖୁବ୍ ଜଲ୍ଦି ପତଲା ହେଇଯିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:38। ପ୍ରତିକାର ହେଉଛି ସୁଗନ୍ଧ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।